ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 2ର ଆୟତଚିତ୍ର ଅଙ୍କନ ବିଷୟରେ। ପୂର୍ବରୁ ଆମେ ତ୍ରିଭୁଜ ଅଙ୍କନ କରିଥିଲେ, ବର୍ତ୍ତମାନ ଆମେ କରିବା ଆୟତଚିତ୍ର ଅଙ୍କନ। ଆମର ଅଭ୍ୟାସ କାର୍ଯ୍ୟକୁ ଯିବା। ଦେଖ, ଅଭ୍ୟାସରେ 1 ନମ୍ବର ହେଇଛି, କାଗଜକୁ କାଟି ଏକ ଆୟତଚିତ୍ର ତିଆରି କର। ଏହାକୁ ଏପରି ଦୁଇ ଭାଗ କର ଯେପରି ପ୍ରତ୍ୟେକ ଭାଗ ଗୋଟେ ଗୋଟେ ଆୟତଚିତ୍ର ହେବ। ଦେଖ ପିଲାମାନେ, ମୋର କାଗଜ ଆଣିଛି। ଦେଖ, ଆର ଏଇଟା କହନ୍ତି ଲମ୍ବ, ଏଇଟା କୁହନ୍ତି ଚଉଡ଼ା। ଦେଖ, ଲମ୍ବ କେତେ ଅଛି ଦେଖିଦିଅ। ଦେଖ, ଲମ୍ବ କେତେ ଆମର ଅଛି? 14। ପ୍ରସ୍ଥ ଦେଖିନିଅ, ପ୍ରସ୍ଥ କେତେ ଅଛି? 8.9 ପାଖାପାଖି ହେଉଛି। ତାହେଲେ ଏଇଟା ଆମର ଲମ୍ବ ଦେହ ଚଉଡ଼ା ଅଛି, ତାକୁ ଆମର ଆୟଚିତ୍ର। ଏହାକୁ ଆମେ ଭାଙ୍ଗିବା। ଦେଖ, ଏଇପରି ଭାଙ୍ଗିଲେ ଗୋଟେ ଆୟଚିତ୍ର ହେଲାନି? ଦେଖ, ତାହେଲେ ଲମ୍ବ ରହିଲା 14 ରହିଲା, କିନ୍ତୁ ଚଉଡ଼ାଟା କ'ଣ ଆମର ହେଇଗଲା? ଲମ୍ବ ରହିଲା। ଯଦି ବର୍ଗକ୍ଷେତ୍ର କ'ଣ ସବୁ ଭାଗ ସମାନ ହେଲେ ଆମର ବର୍ଗକ୍ଷେତ୍ର ଆମର ହେଇଗଲା। ଗୋଟେ ଆୟଚିତ୍ର ଭାଙ୍ଗିଦେଲେ ଆୟଚିତ୍ର ହେବ। ପରେ ଖ ନମ୍ବର ଅଛି, କାଗଜ ଏପରି ଆୟଚିତ୍ର କର, ଏହାକୁ ଏପରି ଦୁଇ ଭାଗ କର ଯେଉଁଠି ପ୍ରତ୍ୟେକ ଭାଗ ଗୋଟେ ଗୋଟେ ବର୍ଗକ୍ଷେତ୍ର ହେବ। ଦେଖ, ବର୍ଗକ୍ଷେତ୍ର କେମିତି ଆଙ୍କିବା? ଆମେ ଲମ୍ବକୁ ନେବା କେତେ? 8 ନେବା। କେତେ ନେବା? 8। କାହିଁକି ନେବା କହିଦେବୁ। ଦେଖ, 8 ନେଲେ ଏଇଠି ଚିହ୍ନ ଦେଇଦେଲେ। ଚଉଡ଼ାକୁ ନେବା 4 ନେବା। କେତେ ନେବା ଆମେ? 4। ତା ଚଉଡ଼ା ହେଲା 4। ଯଦି ଆମେ ଲମ୍ବକୁ ଦେଖ, ଲମ୍ବ ନେଇଗଲେ 8, ଚଉଡ଼ା ନେଇଗଲେ 4। ଏଠୁ ମଧ୍ୟ ନେଇଯିବା ଆମେ 8 ନେଇଯିବା। ଏଠୁ 8 ନେଲେ ଆମେ ଏଇଠି ରହୁଛେ। ଦେଖ, 8, ଇଏ ମଧ୍ୟ 8 ହେଇ। ଦେଖ, ଇଏ ମଧ୍ୟ 4 ହେବ, 4 ହେଇଗଲା। ତାହେଲେ ଏଇଟା କ'ଣ କାଟିଦେବା ପ୍ରଥମେ କଇଁଚିରେ। ମୁଁ କାଟିଦେଲି। ଲମ୍ବ ନେଇଗଲି 8, ଚଉଡ଼ା ନେଇଗଲି, ପ୍ରସ୍ଥ ନେଇଗଲି 4। ଯଦି ଏହାକୁ ଆମେ ଭାଙ୍ଗିଦେବା, ଏମିତି ଭାଙ୍ଗିବା। ଦେଖ, ଦେଖ, ସବୁ 4 4 ହେଇଯିବ। ଦେଖ, ଆମର 4, ଆମର ଇଏ ମଧ୍ୟ 4। କାରଣ 8 ଯେଉଁ ଭାଗ କରାହେଇଛି, 8 ନେଇଥିଲେ ଲମ୍ବ, ତାକୁ ଯଦି ଆମେ ଦୁଇ ଭାଗ କରିବା 4 ହେଇଯିବ ନେଇକି। ତାହେଲେ ଯଦି ଆମେ ଲମ୍ବ 8 ନେବା, ପ୍ରସ୍ଥ 4 ନେବା, ତାହେଲେ ତାକୁ ଦୁଇ ଭାଗ କଲେ ବର୍ଗକ୍ଷେତ୍ର ହେବ। ଯଦି ଲମ୍ବ 10 ନେବା, ତାହେଲେ ପ୍ରସ୍ଥ କେତେ ନେବା? 5 ନେବାକୁ ପଡ଼ିବ। ନେଲେ ଆମର ବର୍ଗଚିତ୍ର ହେଇଯିବ। ବୁଝିହେଇଗଲା? ଯଦି ଲମ୍ବ 12 ନେବା, 12 ସେମି ଗୋଟେ କାଗଜ ନେବା, ପ୍ରସ୍ଥ କେତେ ନେବାକୁ ପଡ଼ିବ? ଆମେ 6 ନେବାକୁ ପଡ଼ିବ। ତାହେଲେ ଭାଙ୍ଗିଦେଲେ ଆମର ଗୋଟେ ବର୍ଗକ୍ଷେତ୍ର ହେଇଯିବ, ଦୁଇଟା ବର୍ଗକ୍ଷେତ୍ର ହେଇଯିବ। ବୁଝିଗଲା ଖ ନମ୍ବର। ଗ ନମ୍ବର ହେଇଛି, କାଗଜକୁ କାଟି ଏକ ଆୟତଚିତ୍ର ଅଙ୍କନ କର। ଏପରି ଦୁଇ ଭାଗ କର ଯେପରି ଗୋଟେ ଭାଗ ଆୟତକ୍ଷେତ୍ର ହେବ, ଅନ୍ୟ ଭାଗ ବର୍ଗକ୍ଷେତ୍ର ହେବ। ଦେଖ, ଆମର କାଗଜ ନେଲେ, ଦେଖ, ତା ଲମ୍ବ ନେଲେ ଆମର 14 ନେଲେ। କେତେ ନେଲେ ଆମର? 14 ଅଛି। ପ୍ରସ୍ଥ ନେଲେ କେତେ? 4 ନେଲେ। ଆମେ ଏମିତି ଭାଙ୍ଗିବା, କେମିତି ଭାଙ୍ଗିବା? ଦେଖ, 4 ଅଛି ଯେହେତୁ, ପ୍ରଶ୍ନ କରୁଛି ଏପରି ଭାଙ୍ଗିବ, ଆମର କ'ଣ ଗୋଟେ ହେବ ବର୍ଗଚିତ୍ର ଗୋଟେ ପଟ, ଆଉ ଗୋଟେ ହେବ ଆୟତକ୍ଷେତ୍ର। ଦେଖ, 4 ଥିଲା ଚଉଡ଼ା, ଆମେ ଏଇଠୁ ଆଉ 4 ନେଇଗଲେ। ଆମ ବର୍ଗକ୍ଷେତ୍ର ସବୁ ଭାଗ ସମାନ ଜାଣିଛନ୍ତି। ଏଇଠୁ ଆମର 4। ଦେଖ, ଏଇଠୁ ଆମେ ଭାଙ୍ଗିଦେବା। ଯଦି ଭାଙ୍ଗିଦେବା, ଦେଖ, ଭାଙ୍ଗିଦେଲେ ତାହେଲେ ଏଇଟା ଆମର କ'ଣ ହେଇଗଲା? ଏଇଟା ଆମର ହେଇଗଲା ଗୋଟେ ବର୍ଗକ୍ଷେତ୍ର ହେଇଗଲା, ସବୁ ବାହୁ ସମାନ। ଏଇଟା ଆମର ହେଲା ଆୟତକ୍ଷେତ୍ର। ଏଇଟା ଭାଙ୍ଗି ଦେବା ପାଇଁ, ଖାଲି ଭାଗ କରିବା ପାଇଁ ଦେଇଛି, ଭାଗ କରିବା ପାଇଁ ହେଇଗଲା। ଦୁଇ ଭାଗ, ଏପରି ଦୁଇ ଭାଗ କର, ସମାନ ଦୁଇ ଭାଗ କରିବା ପାଇଁ ଦେଇନି। ଏପରି ଭାଗ କର, ଗୋଟେ ଭାଗ ହେଇଗଲା ଆମର କ'ଣ? ବର୍ଗକ୍ଷେତ୍ର ହେଇଗଲା ଏଇ ଭାଗଟା। ଦେଖ, ଆଉ ଏପଟ ଭାଗଟା ଆମର ହେଇଗଲା ଆୟତକ୍ଷେତ୍ର ହେଇଗଲା। ଗ ନମ୍ବର କମ୍ପ୍ଲିଟ୍। 2 ନମ୍ବର, 5 ସେମି ଓ 3 ସେମି ବାହୁ ବିଶିଷ୍ଟ ଆୟତଚିତ୍ର ଅଙ୍କନ କର। ଏହାର କର୍ଣ୍ଣ ଦୁଇଟି ଅଙ୍କନ କରି କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମାପ। କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଦେଖ। ଦେଖ, 5 ସେମି ନେବା ଆଉ 3 ସେମି ନେବା। 2 ନମ୍ବର ଦେଖ, ପ୍ରଥମେ 5 ସେମି ନେଇଯିବେ। ଦେଖ, ଏଇଠି 0, ଏଇଠି ଆମର ହେଲା 5 ନେଇଗଲେ, ଯୋଡ଼ିଦେଲେ। ଆମେ ଏଠି ତା ନାଁ ଦେଇଦେଇପାରିବା, କ ଖ ଦେଇପାରିବା। ତା ନାଁ ରେଖାଖଣ୍ଡ ଆଙ୍କିଲା ମାନେ ନାଁ ଦେଇଦେବା କ ଖ। ଆମେ ଆୟତଚିତ୍ରର ପ୍ରତ୍ୟେକ କୋଣ କେତେ ଡିଗ୍ରୀ ଆମର ଜାଣିଛୁ? ପ୍ରତ୍ୟେକ କୋଣ ହେଲା 90 ଡିଗ୍ରୀ। କେତେ ଡିଗ୍ରୀ? ଦେଖ, ବିନ୍ଦୁ ବିନ୍ଦୁ ରହିଲା, ଏଇଠି ହେଲା 90 ଡିଗ୍ରୀ। ଦେଖ, ଏଇଠି ଏପଟର 90 ଡିଗ୍ରୀ ଆଙ୍କିବା। ଏଇଟା ଆଙ୍କି ସାରିବା, ପଛରେ ସେପଟ ଆଙ୍କିବା। ଆଙ୍କିଦେଲେ ଏପଟରେ ମଧ୍ୟ ଗୋଟେ 90 ଡିଗ୍ରୀ ଆଙ୍କିବା।
ଆୟତଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ। ଦେଖ, ଏ ବିନ୍ଦୁକୁ ଆମର ଏଇ ଯେଉଁ ପଏଣ୍ଟଟା ରହୁଛି, ଭଲ ଦେଇଦିଅ, ରହିଲା ପୁରା ଇଏ ହେଇକି, ଇଏ ହେଇକି ଗାର ସହିତ। ଏଇଟା 90 ଡିଗ୍ରୀ। ଦେଖ, ଏଇଠି ଆମେ ଆଙ୍କିଦେବା, ଗାର ପକାଇଦେବା। ଏଇଟା ଆମର ରହିଥିଲା 5 ସେମି ନେଇଥିଲେ। ଆଉ ଗୋଟେ ପ୍ରଶ୍ନ 3 ସେମି। 3 ଦେଖିଦେବା କେଉଁଠି ଅଛି। ଦେଖ, 3, 1, 2, 3 ରଖିଦେଲେ 3 ଏଇଠି, 3 ଏଇଠି ଆରମ୍ଭ ହେଇଛି, ଏଇଠି ବିନ୍ଦୁ। ତମେ ଏମିତି ମାପିବା। ଦେଖ, ଏଇଠି ଆରମ୍ଭ କରିବା, ଏଇଠୁ 3 ନେବା। ପାଇଗଲେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ତାକୁ ଯୋଡ଼ିଦେବା ଏହାକୁ ଏ ପଏଣ୍ଟ। ଦେଖ, ଏ ହେଲା ଆମର ଆୟତ କ ଖ, ଏଇଟା ଆମର ଗ, ଏଇଟା ହେଲା ଘ। ଏ ଲ ସହିତ କିଛି ସମ୍ପର୍କ ଆମର ନାହିଁ। ଆମର ହେଲା ଗୋଟେ ଆୟତଚିତ୍ର। 2 ନମ୍ବର କମ୍ପ୍ଲିଟ୍। ଏ ସବୁ କେତେ ଡିଗ୍ରୀ ହେବ? ସବୁ 90 ଡିଗ୍ରୀ, ସବୁ 90 ଡିଗ୍ରୀ ହେବ। ଆୟତଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର ରହିଛି, ଗୋଟେ ଆୟତଚିତ୍ର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ, ପ୍ରସ୍ଥ 3 ଗୁଣ ହେଲେ ଏ ଆୟତଚିତ୍ର ଅଙ୍କନ କର। ଯଦି ଦୈର୍ଘ୍ୟ ହେଉଛି ପ୍ରସ୍ତର 2 ଗୁଣ, ପ୍ରସ୍ଥ 3 ହେଲେ ଦୈର୍ଘ୍ୟ କେତେ? 2 ଗୁଣ 6। ତାହେଲେ ପ୍ରସ୍ଥ ଆମର 3, ଦୈର୍ଘ୍ୟ 6। 3 ନମ୍ବର ଦେଇଦେବା ଏଠି। ଆଗେ 6 ନେଇଯିବା ଦୈର୍ଘ୍ୟ। ଖାତାର ମଝିଆମଝି କରିବା, କାରଣ 90 ଡିଗ୍ରୀ ଆଙ୍କିବା ଅସୁବିଧା ହେଉଛି। ଦେଖ, ଏଇଠି 0, ଏଇଠି 6 ଆଙ୍କିଦେଲେ 6। ଆଉ ପ୍ରତ୍ୟେକ କେତେ ଡିଗ୍ରୀ ଆମର? ପ୍ରତ୍ୟେକ କୋଣ 90 ଡିଗ୍ରୀ। ଆମେ 90 ଡିଗ୍ରୀ ପୋଟ୍ରାକ୍ଟର ସାହାଯ୍ୟରେ ଆଙ୍କିଦେବା। ଦେଖ, ପୁରା 90 ଡିଗ୍ରୀ ବିନ୍ଦୁ ଦେଇଦେଲେ ଏଇଠି। ଏହାପରେ ଆଙ୍କି ଗାରଟେ ପକାଇଦେବା, ଲମ୍ବାଟେ ପକାଇଦେବା। ଏପଟରେ ମଧ୍ୟ ସେମିତି ନା ଦେଇପାରିବା ମଧ୍ୟ, କ'ଣ ଚ, ଏଇଟା 6 ଦେଇଥିବା ମନେକର। ପଏଣ୍ଟ ଏଇଠି ପାଇଛନ୍ତି ଆମେ 6 ବିନ୍ଦୁରେ ଆମେ ଗୋଟେ 90 ଡିଗ୍ରୀ ଆଙ୍କିବା। ଦେଖ, ପଏଣ୍ଟ ସହିତ ପଏଣ୍ଟ ରହିବ ଏବଂ ଗାର ସହିତ ଏଇ ଗାର ସହିତ ମଧ୍ୟ ସମାନ ହେଇକି ରହିବା ଦରକାର। ରହିଲା, ଦେଖ ଏଇଠି ରହିଛି, ଏଠି 90 ଡିଗ୍ରୀ ଆଙ୍କିଦେବା। ତାପରେ ଯୋଡ଼ିଦେବା। 90 ଡିଗ୍ରୀରେ ପ୍ରଥମେ ଆଙ୍କିଥିଲା। ପ୍ରଶ୍ନ ପ୍ରସ୍ତ ରହୁଛି 3, ଆମେ ସ୍କେଲ୍ ସାହାଯ୍ୟରେ ଆମେ 3 ଆଙ୍କିବା। ଦେଖ, ଏଇଠି ହେଲା 0, ଏଇଠି 3 ରହୁଛି, ଏଇଠୁ ବିନ୍ଦୁଟା ଦେଇଦେବା। ଏଇ ବିନ୍ଦୁଟା 3 ସେମି। ଏପଟରୁ ସେମିତି ଦେଖିବା, ଏଇଠି 3 ରହୁଛି, ଏଇଠି ଆଉ ଏଇଟା ମଧ୍ୟ 3 ପାଇଗଲେ। ଦୁଇଟା ବିନ୍ଦୁ, ଦୁଇଟା ବିନ୍ଦୁକୁ ଆମେ ଯୋଡ଼ିଦେଲେ। ଚ 6 ବର୍ଗେ ଝ ଦେଇଦେଲେ, ହେଇଗଲା 3 ନମ୍ବର। 4 ନମ୍ବରରେ ରହିଛି ସ୍କେଲ୍ ଓ ପୋଟ୍ରାକ୍ଟର ବ୍ୟବହାର କରି 6 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କର। ବର୍ଗଚିତ୍ରର ସବୁ ବାହୁ ସମାନ। ଗୋଟିଏ 6 ଅଛି ମାନେ ସବୁ 6, ଆଉ କୋଣ ମଧ୍ୟ 90 ଡିଗ୍ରୀ। ଆମେ 90 ଡିଗ୍ରୀ ପ୍ରଥମେ ନା 6 ସେମି ନେଇ 90 ଡିଗ୍ରୀ ଆଙ୍କି ନେବା। 4 ନମ୍ବର, ପ୍ରଥମେ ସ୍କେଲ୍ ସାହାଯ୍ୟରେ କେତେ ନା 6 ଯେହେତୁ ରହୁଛି ଆମେ 6 ନେଇଯିବା। ଏଇଠି 0, ଏଇଠି 6, 6 ଆଗେ ଯୋଡ଼ିଦେଲେ। ଏହାପରେ ଆମେ ପୋଟ୍ରାକ୍ଟର ସାହାଯ୍ୟରେ ତା ନାଁ ଦେଇପାରିବା ମଧ୍ୟ କ ଖ କା ଟ ଠ, ତମେ ଯାହା ଦେଉଛ ଦିଅ, ଯାହା ନିଜ ନିଜ ଅନୁସାରେ ଦେବ। ଏଠି ଆମେ 90 ଡିଗ୍ରୀ ଗୋଟେ ଆଙ୍କିବା। ଦେଖ, ପୁରା ରହିଲା ସମୟ ହେଇକି। ଏଇଠି ଆମେ 90 ଡିଗ୍ରୀ ସ୍କେଲ୍ ସାହାଯ୍ୟରେ ଆଙ୍କି ନେବା। ଲମ୍ବା ଗାର 90 ଡିଗ୍ରୀରେ ପ୍ରଥମେ ଆଙ୍କିଦେଲେ। ଏହାପରେ ଆମେ ଖ ବିନ୍ଦୁରେ 90 ଡିଗ୍ରୀ ଆଙ୍କିବା। ଦେଖ, 90 ଡିଗ୍ରୀ ଆଙ୍କିଦେବା। ଏଇଟା ଏଇ ପଏଣ୍ଟ ଆମେ ଧରିଛନ୍ତି, ଅଧିକ ଗାର କଲେ କିଛି ନା, ଆମେ ଯେତିକି 6 ମାପିଛନ୍ତି। ଏଇଟାକୁ ଆମେ କ'ଣ କରିବା, ଲମ୍ବା କରି ଟିକେ କରିଦେଇଥିବା। ଏଇଠି 6 ମାପିଦେବା, 6। ଦେଖ, ଏଇଠି 6, ଏଇଠି 6 ହେଇଛି, ଏଇଠି ସରିଛି 6, ଏଇଠି ସରିଲା। ଏପଟେ ଦେଖ 6 ହେଉଛି କି ନାହିଁ। ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ ପାଇଲେ ଯୋଡ଼ିଦେବା ଏବେ।
ହେଇଗଲା ଗୋଟେ କ ଖ ଗ ଘ ବର୍ଗଚିତ୍ର ହେଇଗଲା। ପ୍ରତ୍ୟେକ କୋଣ କେତେ ଇଏ ସବୁ ମାପିଦେଲେ, 90 ଡିଗ୍ରୀ ଆଙ୍କିଛନ୍ତି, 90 ଡିଗ୍ରୀ ହେଇଗଲା। 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର ଯା। 5 ନମ୍ବରରେ ରହିଛି ଗୋଟିଏ 7 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କରିବାର ସୋପାନ ଗୁଡ଼ିକ ଲେଖ। ପ୍ରଥମେ ଆମେ କ'ଣ କରିବା? 5 ନମ୍ବର ପ୍ରଥମ ସୋପାନ, ଏକମ ସୋପାନ। ପ୍ରଥମେ ସେ ପ୍ରଶ୍ନ ରହିଛି କେତେ? 7 ସେମି, 7 ସେମି ଦୈର୍ଘ୍ୟ ବିଶିଷ୍ଟ ବା ମାପ ବିଶିଷ୍ଟ ଲେଖ, ମାପ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରିବା। ଅଙ୍କନ କରି ତାର ନାମ ଦେବା। ନାମ ନଦେଲେ ଭଲ ହେବ, ନାମ ଦେବା। ଦ୍ୱିତୀୟ ସୋପାନରେ କ'ଣ କରିବା ଆମେ? ତା ନାମ କ'ଣ ଦେବା? ନାମ ଦେବା କ'ଣ? କ ଖ, ଯାହା ନାମ କ ଖ ଦିଅ କିମ୍ବା ତୁମର ଟ ଠ ଦିଅ, ଯାହା ଦିଅ। ଆମେ କ ଖ ଦେଇଛନ୍ତି। ଦ୍ୱିତୀୟ ସୋପାନରେ କ ବିନ୍ଦୁରେ ଏବଂ ଖ ବିନ୍ଦୁରେ କେତେ ଡିଗ୍ରୀ ନା 90 ଡିଗ୍ରୀ କୋଣ ଅଙ୍କନ କରିବା। ଅଙ୍କନ ନ କଲେ ଏଥିରେ କରିବା। ତୃତୀୟ ସୋପାନରେ ଆମେ ଲେଖିବା, ତୃତୀୟ ସୋପାନ ଯେଉଁ 90 ବଢ଼ାଯାଇଛି, ରଶ୍ମି ଦୁଇଟା ବଢ଼ା ହେଉଛି ଆମର, ବଢ଼ା ଯାଇଥିବା ରଶ୍ମି ଦୁଇଟିରେ ଲେଖ, ଦୁଇଟିରେ କେତେ ସେମି ନେବା? 7 ସେମି ଯେହେତୁ ରହିଛି, 7 ସେମି ଦୈର୍ଘ୍ୟ ମାପି ଚିହ୍ନ ଦେବା। ଯେମିତି କଲେ ଆମେ ଏଇ କଲେ ଚିହ୍ନ ଦେବା। ତାର ଚତୁର୍ଥ ସୋପାନରେ ଦୁଇଟି ବିନ୍ଦୁକୁ ଯୋଡ଼ି ଦେବା, ବୁଝିପାରୁଛ? ଯୋଡ଼ି ଏଟା ଆମେ ମାପି ଚିହ୍ନ ଦେବା। କ'ଣ ଦେବା ଆମେ ଚିହ୍ନ? କ'ଣ ଦେବା? ଏଇଟା କ ଖ ଦିଆଯାଇଛି, କ'ଣ? ଗ ଓ ଘ ଦେବା। ଦୁଇ ବିନ୍ଦୁକୁ ଯୋଡ଼ି ଏକ ରେଖାଖଣ୍ଡ ଅଙ୍କନ କରିବା। ହେଇଗଲା। ସୋପାନ ଗୁଡ଼ିକ ଆମେ ଲେଖିଦେଲେ, ଚାରିଟା ସୋପାନ। ବର୍ତ୍ତମାନ ଆମର 5 ନମ୍ବର କମ୍ପ୍ଲିଟ୍। ସେଟ୍ ସ୍କୋୟାର ଏବଂ ସ୍କେଲ୍ ସାହାଯ୍ୟରେ ଆମର ଆୟତଚିତ୍ର ଅଙ୍କନ ମଧ୍ୟ ସେଇଭଳି କରିନେବ। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ ପାଠ 2ର ଆମର ବର୍ଗଚିତ୍ର ଅଙ୍କନ, ଆୟତଚିତ୍ର ଅଙ୍କନ ସରିଗଲା। ତୁମର ଭିଡ଼ିଓ ଗଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବ। ଏହାପରେ ଆମେ ବୃତ୍ତ ଏହାର ସମ୍ବନ୍ଧୀୟ ମାପ ଆମେ କରିବା। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ଏ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।